ଆଜି ଭାରି ବେକାର ଲାଗୁଛି। ଆଜି କଣ ଗୋଟେ ଭଲ ଜିନିଷ ଖାଇବାକୁ ଇଚ୍ଛା ହଉଛି। କଣ ଖାଇବି? ଆଇଡିଆ! ଚାଲ ଚାଲ, ଡିଆଁ ମାରିକି ଯିବା ନାଥ ବାବୁଙ୍କ ପାଖକୁ। ଇଏ କଣ, ନାଥ ବାବୁ ତ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ନାଥ ବାବୁ, ନାଥ ବାବୁ, ଆଜି ମୋ ପାଇଁ ଯାଇକି ଟିକେ ଛତୁ ଆଣିଲେ ହୁଅନ୍ତାନି?
କଣ କହୁଛ, ଛତୁ?
ହଁ, ଛତୁ।
ହେଲେ ମୁଁ ପୁରା କାମ କରୁଛି, ଛାଡିକି କେମିତି ଯିବି? ହଉ, ଓକେ, ଡନ୍।
ଯାହା ହଉ, ନାଥ ବାବୁ ରାଜି ହେଇଗଲେ। ଆଉ ଆଜି ଖାଲି କଣ ଛତୁ କରିବା? ନାଇଁ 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 ନାଇଁ, ତା ସହିତ ଭେରାଇଟି ଆଇଟମ କରିବା। ଆଉ ଟିକେ କୋବି କରି ନବା। ଆଉ ସାଙ୍ଗମାନେ ଦେଖନ୍ତୁ, ମଜୁରିଆ ଲାଗିଛନ୍ତି ବୋଲି ତାଙ୍କ ପାଇଁ ସକାଳେ ହେଇଥିଲା ଇଟିଲି। ନାଥ ବାବୁ ଯାଇଛନ୍ତି ଛତୁ ଆଣିବା ପାଇଁ। ଗୋଟେ ଘଣ୍ଟା ଅପେକ୍ଷା କଲା ପରେ ଭାବିଲି ଟିକେ ଫ୍ୟାନ ସଫା କରି ନବା। ଫାଇନାଲି ଫ୍ୟାନକୁ ମୁଁ ଚକ୍ ଚକ୍ କରିଦେଲି। ଆଉ ଇଏ ଦେଖନ୍ତୁ, ଛତୁ ଆସିଗଲା। ନାଥ ବାବୁଙ୍କର କାମ ଅଛି ବୋଲି ସେ ତାଙ୍କ ସାଙ୍ଗ ହାତରେ ଛତୁ ପଠେଇଦେଲେ। ଚାଲନ୍ତୁ, ଛତୁକୁ ଏବେ ବାଛି ନବା ଆଉ ହଳଦୀ ପାଣିରେ ଭଲ ଭାବରେ ବୁଡେଇ ତାକୁ ଧୋଇ ନବା, କାହିଁକି ନା ହଳଦୀ ପାଣିରେ ବୁଡେଇଲେ ଛତୁର ସବୁ ଜୀବାଣୁ ମରିଯାଏ। ୱାଓ, ଏବେ ହେଇଗଲା ଛତୁ ଭଜା। ପ୍ରଥମେ ମୁଁ ପଖାଳକୁ ଛତୁ ଭଜା ଖାଇବି ନା। ଆଉ ସ୍ୱାମୀ ବୁଲିବାଲି ଆଣିଲେ ଚାଟ। ଜଲ୍ଦି କିଏ ଖାଇବ ଆସ। ରହିଲି, ଜୟ ଜଗନ୍ନାଥ।